ଫ୍ୟାମିଲି, ଆଜିକା ଖାଇବାରେ କ'ଣ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ଖାଇବି। ରୋଷେଇବାସ ସରିଯାଇଛି, କିନ୍ତୁ ମୁଁ ଟିକେ ଲେଟ୍ କରିକି ଖାଉଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା। ତ ମୁଁ କ'ଣ କ'ଣ ଖାଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଚାଲ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବ ଭାତ, ତାପରେ ଦେଖିପାରୁଥିବ ସୋୟାବିନ୍ ଆଳୁ ଝୋଳ ହେଇଛି। ତା ସହ ଏଇଠି ଲୁଣ ସହ ଏଇଠି ଅଛି ପାଣି। ଆଉ ଏଇଠି ତ ଆପଣମାନେ ଦେଖିପାରୁଥିବେ ଗ୍ୟାସ୍ ଅଛି, ଗ୍ୟାସ୍ରେ ବସିଛି। ଏପଟର ଭାତ ରୋଷେଇକି ରହିଛି, ତରକାରୀ ରହିଛି, ବାଲ୍ଟିରେ ପାଣି, ଏଠି ଫିଲ୍ଟର, ଏଠି ପାଣି ରହିଛି। ଆଉ ସେଠି ତ ଗ୍ୟାସ୍ ଚୁଲା, ତା ସହ ଏମିତି ସବୁ ଖାଇବା ଅଛି। ତ ଚାଲ, ଏସବୁ ଖାଇବା, ଭାତ ତରକାରୀ ଏ ଦୁଇଟା ଜିନିଷ ଖାଇବା। ଆଉ ଆପଣମାନେ ଦେଖିପାରୁଥିବେ ଆମର ଲୁଣ ବୋତଲ ବି ଅଛି, ଦେଖୁଛ ତ? ଆଉ ଦେଖିପାରୁଥିବ ଭାତ ତରକାରୀ ମାନେ ଗରମ ହେଇଥିଲେ ଧରିବା ପାଇଁ କପଡ଼ା। ଦେଖ, ଗାମୁଛା ଦିଆ ହେଇକି ରଖାହେଇଛି। ଏଇଟାକୁ ମାନେ ହେଉଛି ନାଲି ଗାମୁଛା, ଏଇଥିରେ ଆମର ସବୁ ବୁଲାବୁଲି ହେଉଛି। ତ ତା ସହ ଖାଇଦେବା, ଆଉ ତା ସହ ଖାଇଦେବା। ଚାଲ, ଆପଣମାନଙ୍କୁ ଦେଖାଉଛି। ଆଉ ତ ବହୁତ ଜୋରେ ଭୋକ ହେଲାଣି ଫ୍ୟାମିଲି। ସକାଳେ ବିସ୍କୁଟ୍ ଯାହା ଖାଇଥିଲି, ଆଉ କିଛି ଖାଇନଥିଲି। ତ ଚାଲ ଖାଇବା, ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ରହିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଖାଇକି ଦେଖାଉଛି। ଆଉ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଚାଲ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ମୁଁ। ଆଉ ଚାଲ। ତ ଫ୍ୟାମିଲି, ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ହେଉଛି ମାନେ ବ୍ଲଗ୍ର ଇଣ୍ଟ୍ରୋ ଦେଇନଥିଲି। ସେଥିପାଇଁ ମୁଁ ଏଇନା ବ୍ଲଗ୍ର ଇଣ୍ଟ୍ରୋ ଦେଇଦେଉଛି। ତ ମୋ ନ୍ୟୁ ବ୍ଲଗ୍କୁ ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆଉ ଟିକେ ପରେ ଆପଣମାନେ ଯେମିତି ଦେଖିଲେ, ମୁଁ ହେଉଛି ମାନେ ଖାଇଲି। ତ ଖାଇସାରିକି ଏଇନା ଆପଣମାନେ ଦେଖିପାରୁଥିବେ, ତ ଏଇ ଗେଞ୍ଜିଟା ପିନ୍ଧି ଗରମ ପ୍ରବଳ ଜୋରେ ହେଉଛି। ତାପରେ ମୁଁ ଏଇ ଗେଞ୍ଜିଟା ପିନ୍ଧିକିନା ଶୋଇଛି। ତ ତା ସହ ଆଜିର ୱେଦର ତ ପ୍ରବଳ ଜୋରେ ଖରା ରହୁଛି। ତା ସହ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ମାନେ ଆଜି କ'ଣ ପାଗ। ଆଉ ଚାଲ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଆଜିର ପାଗ ଦେଖେଇ ଦେଉଛି। ଫ୍ୟାମିଲି, ଦେଖିଦିଅ, ମିରରରେ ମୁଁ କିଛି ଏମିତି ଦେଖାଯାଉଛି। ତ କେମିତି କ'ଣ ମାନେ ମୋ ଲୁକ୍ ଅଛି, ତ ଆପଣମାନେ ନିହାତି ମାଧ୍ୟମରେ ମୋ କମେଣ୍ଟରେ ଜଣାଇବେ କେମିତି ମୁଁ ଦେଖାଯାଉଛି। ଦେଖିଲ, ପୁରା ହିରୋ ନୁହଁ? ତ ଚାଲ, ଆଗକୁ ଆହୁରି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଫ୍ୟାମିଲି, କୁଲର୍ ଚାଲିଛି। ତ କେତେ ଜୋରେ ଚାଲିଛି ସେଇଟା ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜୋରେ ଚାଲିଛି। ଏ ଦେଖ, ଏପଟେ ଦେଖ, କମ୍ବଳ ମାନେ ବିଛା ହେଇଥିଲା ଖଟିଆରେ, ତ ଉଡ଼ିଗଲାଣି। ଯେଉଁଟା ଆପଣମାନେ ଦେଖିପାରୁଥିବେ, ଖଟିଆରେ ଉଡ଼ିଗଲାଣି। ତା ସହ ଦେଖିପାରୁଥିବେ କେତେ ଜୋରେ ଚାଲିଛି। ତ ତା ସହ ଦେଖିପାରୁଥିବେ ଏଇଠି ଆମର ହେଲମେଟ୍ ବାବୁ ଏଇଠି ଛିଡ଼ା ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ଚାର୍ଜ କର୍ଡ଼ ଅଛି। ଏଇଠି ଦେଖିପାରୁଥିବେ ବୋର୍ଡ଼, ଯେଉଁଟାକି କାଲି ଆପଣଙ୍କ ବ୍ଲଗ୍ରେ ଜଣେଇଛି। ଏଇଟା ଦେଖିପାରୁଥିବେ ବାଲ୍ଟି, ଏମିତି କିଛି ଅଛି। ଆଉ ଏଇଟା ସବୁ ଜାଣିଛନ୍ତି, ଆଉ ରୋଷେଇ କରାହେଉଛି ସବୁ ଏମିତି ସବୁ ଅଛି। ତ କାଲି ଦେଖ ପରିବା କାଲି କ'ଣ କ'ଣ ଅଣା ହେଲା। ପରିବା କିଛି ଅଣା ହେଇନି, ବିଲାତି, ପିଆଜ, ଏପଟରେ ଅଛି ଆଳୁ, ଆଉ ଏଇଠି କିଛି ଲଙ୍କା ଅଛି, ଯେଉଁଟାକି ଏପଟେ ତ ଲୋକ ଲଙ୍କା ଭାଜିକି ଖାଉଛନ୍ତି। ସୋରିଷ ତେଲ ଗୋଟେ ନୂଆ ଆସୁଛି, ଆପଣମାନେ ଦେଖିପାରୁଥିବେ, ସୋରିଷ ତେଲ ଗୋଟେ ନୂଆ ଆସୁଛି। ତା ସହିତ ମସଲା ଫସଲା କିଛି ଅଛି। ଏଇଠି ଚା କରିକି ପିଉଛନ୍ତି, ଚା ଅଛି। ତା ସହ ଏଇଠି ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ଅଣାଯାଉନି, ପେଷ୍ଟରେ 5 ଟଙ୍କା ପେଷ୍ଟ ଆସିଛି। ଏ ପେଷ୍ଟରେ ତରକାରୀ ରୋଷେଇ କରାହେଉଛି। ଆଉ ତ ଏଇଟା ଦେଖିପାରୁଥିବେ ଗ୍ଲାସ୍ ଅଛି, ଚା ପିଇବା ପାଇଁ ଗ୍ଲାସ୍। ଆଉ ଇଏ ସବୁ ତ ଆପଣମାନେ କାଲିକା ବ୍ଲଗ୍ରେ ଦେଖିଛନ୍ତି। ଆଉ ସେମିତି କିଛି ବିଶେଷ ସେମିତି କିଛି ନାହିଁ। ପ୍ରେସର କୁକର୍ ସିଏ ତା ସେପଟେ ସାଇଡ଼୍ ହେଇକି ପଡ଼ିଛି, ଡଙ୍କି ସେଠି ହେଇକି ପଡ଼ିଛି, ଏଇ ଛୋଟ ହାଣ୍ଡି ସେଠି। ତ ତା ସହ ଆଜିର ୱେଦର ଦେଖିବା। ଦେଖିଦିଅ ଆଜିର ୱେଦର କେତେ ଜୋରରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଜି ଏ ଆଗ ବିଲ୍ଡିଂରେ କାମ ଚାଲୁନି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆଜିର ବିଲ୍ଡିଂ କାମ ଚାଲୁନି। ଏଇଟା କଣ୍ଟେନର ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ତା ସହ ଦେଖିପାରୁଥିବେ ଏଇଟା ଆମ ନିମ ଗଛ, ଯେଉଁଟାକି ଆମକୁ ଅକ୍ସିଜେନ୍ ଦେଉଛି। ଏଇ ନିମ ଗଛ ଆମକୁ ଅକ୍ସିଜେନ୍ ଦେଉଛି। ତା ସହ ଏପଟେ ଗୋଟେ ଅଛି ଆମର ଫୁଲ ଗଛ ଗୋଟେ ଅଛି। ଫୁଲ ଗଛର ନାଁ କ'ଣ ମୁଁ ଜାଣିନି, ତ ସିଏ ବି ଆମକୁ ଅକ୍ସିଜେନ୍ ଦେଉଛି। ତା ସହ ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ଯାଉଛି କହିଲ। ଆଜି ଏନ୍ଏଚ୍ରେ କେତେ ସବୁ ଗାଡ଼ି ଯାଉଛି କହିଲ। ଦେଖୁଛ କେତେ ସାରା ସବୁ ଗାଡ଼ି ଯାଉଛି। ତା ସହ ଏଠି ଦେଖିପାରୁଥିବ ସବୁ ଲୁଙ୍ଗି ଫୁଙ୍ଗି ସବୁ ଶୁଖା ହେଇଛି, ସବୁ ଗାଧେଇକିନା ସବୁ କେଇ ଜଣ ସବୁ ଲୁଙ୍ଗି ଗାମୁଛା ଏସବୁ ପଡ଼ିଛି। ତା ସହ ଦେଖିପାରୁଥିବେ ଏଇଠି ମୋ ଜୋତା ଏଇଠି ଧୁଆ ହେଇକି ଶୁଖା ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଠି ଜୋତା ଶୁଖା ହେଇଛି। ଏମିତି କିଛି ଅଛି। ଯାହା ଆଜି ଟିକେ ଟିକେ ପବନ ଦେଉଛି, ଦେଖିପାରୁଥିବେ ନିମ ଗଛରେ ପତ୍ର ହଲୁଛି। ଆପଣମାନଙ୍କୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ନିମ ଗଛରେ ପତ୍ର ହଲୁଛି। ତ ତା ସହ ପ୍ରବଳ ଜୋରରେ ଖରା, ପୁରା ଗ୍ରୀଷ୍ମର ପ୍ରଭାବ ପୁରା ଆଗପଟ ହିଁ ଆସୁଛି। ତ ଫ୍ୟାମିଲି, ଏମିତିକା ଖରା ପାଗରେ ଆପଣମାନେ ଦେଖିପାରୁଥିବେ ମୁଁ ବାହାରେ ବୁଲୁଛି, ତ କେତେ ଜୋରରେ ଖରା ହେଉଛି ଯେଉଁଟାକି ଆପଣମାନେ ଦେଖିପାରୁଥିବେ। କ'ଣ କରିବା ଆଉ, ଏଇ ତ ଜୀବନ। ଆଉ ତ ଆପଣମାନଙ୍କୁ ମୁଁ କହିଦେଉଛି, ଆଜି ରାତିରେ ଆଜି ନାଇଟ୍ ଡ୍ୟୁଟି ଅଛି ମୋର। ରାତି 8ଟା ବେଳେ ମୋର ଆଜି ନାଇଟ୍ ଡ୍ୟୁଟି ଅଛି। ନାଇଟ୍ରେ ମୁଁ ଆଜି ଡ୍ୟୁଟି ଯିବି ରାତିରେ। ତ ଦେଖିବା, ଆଜି ମୋର ଫାଷ୍ଟ ନାଇଟ୍ ଡ୍ୟୁଟି ରହୁଛି ରାତିରେ, ଦେଖିବା କ'ଣ ହେଉଛି। ଆଉ ତ ଆପଣମାନଙ୍କୁ ମୁଁ ବ୍ଲଗ୍ରେ କେତେ କ'ଣ କହିବି। କେତେ ଜୋରରେ ଖରା, ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ବାହାରେ ଛିଡ଼ା ହେଇ ହେଉନି। କେତେ ଜୋରେ ଖରା ଦେଖିଲ ଫ୍ୟାମିଲି, କେତେ ଜୋରେ ଖରା ଦେଖିଲ। ଆପଣମାନେ ଦେଖିକିନା ଜାଣିପାରୁଥିବେ କେତେ ଜୋରେ ଖରା, ପ୍ରବଳ ଜୋରେ ଖରା ହେଉଛି ଫ୍ୟାମିଲି। ମାନେ ଏଇ ଗେଞ୍ଜିଟା, ଏଇ ଟି ସାର୍ଟଟା ପିନ୍ଧିଥିଲି ଫୁଲ୍ରେ, କିନ୍ତୁ ବହୁତ ଜୋରେ ମାନେ ଗରମ ଲାଗିଲାଣି, ଯେଉଁଟାକି ପ୍ରବଳ ଜୋରେ ଗରମ ଲାଗୁଛି। ଏଇଟା ପିନ୍ଧିଛି ମୁଁ। ତା ସହ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। ଏଇ ଦେଖିଦିଅ, ବୋର୍ଡ଼ ଦେଖିଦିଅ। ଏଇଠି ଦେଖ, ବୋର୍ଡ଼ ଅଛି, କିନ୍ତୁ ଭିତରେ ତା ଯେଉଁ ପ୍ଲଗ୍ ଭିତରେ ଯେଉଁ ଥାଏ, ଯେଉଁଟା ଚାର୍ଜ କରିବା ପାଇଁ, ସେଟା ନାହିଁ। ସେଟା କାଢ଼ିକି ନେଇଯାଇଛନ୍ତି, ପୁରା ଖରାପ ହେଇକିନା ପଡ଼ିଛି। ଆପଣମାନେ ଦେଖିପାରୁଥିବେ। ତ ରୁମ୍ ଏମିତି କିଛି ଆପଣମାନଙ୍କୁ ମୁଁ ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ଏମିତି କିଛି ରୁମ୍ ଏମିତି କିଛି ଅଛି, ଆପଣମାନଙ୍କୁ ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ତା ସହ ଆପଣମାନଙ୍କୁ କ'ଣ ଦେଖେଇବି? ମାର୍କେଟ ତ ଆପଣମାନେ ଜାଣିଥିବେ, ଏଇଟା କେଉଁ ମାର୍କେଟ ଆପଣମାନେ ଜାଣିଥିବେ। ଏଇଠି ଦେଖିଦିଅ, ଏଇ ଦେଖିଦିଅ, ଏଇଟା ଦେଖିଦିଅ, ଏଇଟା ହେଉଛି ଭାରତ ମାର୍କେଟ। ତ ସେଇଆ ହିଁ। ତ ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ତ ଆପଣମାନଙ୍କୁ ମୁଁ ଆଉ କିଛି କହିବି, ଯେଉଁଟାକି ଆଉ ଟିକେ ସମୟ ରୁହ, ମୁଁ ଆପଣମାନଙ୍କୁ କହିବି। ଓକେ, କ'ଣ କ'ଣ ମାନେ ଆଜି ରାତିରେ ମାନେ କେମିତି କ'ଣ କାମ ବିଷୟରେ ଆପଣମାନଙ୍କୁ ମୁଁ ଜଣେ। ତ ଫ୍ୟାମିଲି, ଆଜି ମୁଁ ଯେଉଁ କମ୍ପାନୀରେ ମାନେ କାମ କରିବି, ମାନେ ଆଗରୁ ଯେଉଁ କମ୍ପାନୀରେ କାମ କରୁଥିଲି ସେଥିରେ ପ୍ରଡ଼କ୍ସନ୍ ଦେଖାଯାଉନଥିଲା, କିନ୍ତୁ ଏଇ ଯେଉଁ କମ୍ପାନୀରେ ମୁଁ ଯେଉଁ କାମ କରିବି, ତ ଏଥିରେ ମାନେ ପ୍ରଡ଼କ୍ସନ୍ ଦେଖୁଛନ୍ତି। ତ ମାନେ କହିଛନ୍ତି 12 ଘଣ୍ଟା ଭିତରେ ମାନେ 1500 ପ୍ରଡ଼କ୍ସନ୍ କାଢ଼ିବା ଦରକାର। ମାନେ ମୁଁ ଯେଉଁ କାମଟା କରେ, ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଗାଡ଼ି ଟ୍ୟୁବ୍ କମ୍ପାନୀରେ କାମ କରେ, ଯେଉଁ ମାନେ ଯେମିତିକି ଟ୍ରକ୍ ଟ୍ୟୁବ୍, ଆଉ ତା ସାଙ୍ଗରେ bike tube, scooty tube, car tube, ଏମିତି ମାନେ ଯେତିକି ସବୁ ଟ୍ୟୁବ୍ ଅଛି, ଟ୍ରାକ୍ଟର ଟ୍ୟୁବ୍, ଏମିତିକା ସବୁ ଟ୍ୟୁବ୍ରେ ମୁଁ କାମ କରେ। ତ ସେଇ ଟ୍ୟୁବ୍ ମାନେ ମୁଁ ଜଏଣ୍ଟ କରେ, ଅଟୋମେଟିକ୍ କରେ, ମାନେ ଯେଉଁଟାକି ମେସିନ୍ ଦ୍ୱାରା ସବୁ ମୁଁ ଜଏଣ୍ଟ କରେ। ତ ସେମିତି ମୋତେ କହିଛନ୍ତି ଯେ ମାନେ ହେଉଛି 12 ଘଣ୍ଟାରେ 1500 ମାନେ ପ୍ରଡ଼କ୍ସନ୍, ମାନେ ଟ୍ୟୁବ୍ ଜଏଣ୍ଟ କରିବାକୁ କହିଛନ୍ତି। ତ ଦେଖାଯାଉ ଆଜି ହେଉଛି ଫାଷ୍ଟର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଆଉ ମୁଁ କାଢ଼ି ପାରୁଛି କି ନାହିଁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କେମିତି କ'ଣ ପ୍ରଡ଼କ୍ସନ୍ ରହିଲା। ମୁଁ ଆଜି ମାନେ କାମରେ ଫାଷ୍ଟ ହେଲି କି ଫେଲ୍ ହେଲି ଦେଖିବା। ତ ଯାହା ବି ହଉ, ତୁମ ଭାଇ କିନ୍ତୁ କୌଣସି କାମରେ ହାର ମାନିବନି, ହେଲା। କହିଛନ୍ତି ନା 1500, ଯାହା ବି ହେଲେ ତୁମ ଭାଇ 1500 କାଢ଼ିକିନା ଦେଖେଇବ, ପ୍ରଡ଼କ୍ସନ୍ କାଢ଼ିକିନା ଦେଖେଇବ। ଆଜି 1500 କାଢ଼ିକିନା ଦେଖେଇବ, ତୁମ ଭାଇ ହାର ମାନିବନି। ତ ଦେଖିବା ଆଜି କ'ଣ ହେଉଛି। ଆଜି ରାତି 8ଟାରେ ନାଇଟ୍ ଡ୍ୟୁଟି ଅଛି ମୋର। କାଲି ସକାଳ 8ଟା ଯାଏଁ 12 ଘଣ୍ଟାରେ ପ୍ରଡ଼କ୍ସନ୍ ମାଗିଛନ୍ତି ମୋତେ, ହେଉଛି 1500 ପ୍ରଡ଼କ୍ସନ୍ ମାଗିଛନ୍ତି। ତ ଯାହା ବି ହେଲେ କରିକିନା ଦେଖେଇବା, ହେଲା, ଡରିବାନି, କରିକିନା ଦେଖେଇବା। ଆଉ ତାପରେ ଯାହା ବି ହେଲେ ମୁଁ ଆଗରେ ଯେଉଁ କମ୍ପାନୀରେ କାମ କରୁଥିଲି, ଆପଣମାନେ ଯେମିତିକି ଜାଣିଛନ୍ତି, ସେ କମ୍ପାନୀ ବନ୍ଦ ହେଇଯାଇଥିଲା। ସେଥିପାଇଁ ମୁଁ ଦିଲ୍ଲୀ ଆସିଲି। ଦିଲ୍ଲୀରେ ୱାନ୍ ଇୟର୍ ଆସିଲି କାମ କରିବାକୁ। ତ ଯାହା ବି ହଉ, ଆଜି ଦେଖିବା, ଯାହା ବି ହେଲେ କିନ୍ତୁ ପ୍ରଡ଼କ୍ସନ୍ ଆଜି 1500 କାଢ଼ିକିନା ଦେବା। ତ ସେଇଆ ହିଁ। ତ ଏଇନା ବ୍ଲଗ୍ରେ ଆପଣମାନଙ୍କୁ କ'ଣ କହିବି? ଶୋଇବାକୁ ପଡ଼ିବ, ରେଷ୍ଟ କରିବାକୁ ପଡ଼ିବ, କାହିଁକିନା ନାଇଟ୍ ଡ୍ୟୁଟି ଅଛି। ସେମିତି କହିବାକୁ ଗଲେ ନାଇଟ୍ ଡ୍ୟୁଟି ବୋଧେ ମୁଁ କାମ କରିଥିଲି 8-9 ମାସ ତଳେ ବୋଧେ ମୁଁ ନାଇଟ୍ ଡ୍ୟୁଟି କାମ କରିଥିଲି, ମାନେ ଗୋଟେ ଜାଗାରେ ଆନ୍ଧ୍ରରେ ଯେତେବେଳେ ମୁଁ ରହୁଥିଲି, ଆନ୍ଧ୍ରରେ କାମ କରିଥିଲି ନାଇଟ୍ରେ। ଫାଷ୍ଟ ଟାଇମ୍ ମୁଁ ଦିଲ୍ଲୀ ଆସିକି ଆଜି ନାଇଟ୍ରେ ଯିବି କାମ କରିବାକୁ। ଦେଖିବା ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ସେଇଟା ହିଁ। ଆଉ ତ ଆଉ ଆପଣମାନଙ୍କୁ ବେଶୀ କିଛି କହିବିନି। ମୁଁ ଯାଉଛି ଏଇ ବ୍ଲଗ୍ଟାକୁ ଫେର ଏବେ ମାନେ ଏଡ଼ିଟ୍ କରିବି, ବ୍ଲଗ୍ଟାକୁ ଏଡ଼ିଟ୍ କରିବି, ତାପରେ ଏକ୍ସପୋର୍ଟ କରିବି। ଏକ୍ସପୋର୍ଟ କରିକିନା ଫେର ଥମ୍ବନେଲ୍ ଫେର ଏଡ଼ିଟ୍ କରିକିନା ବ୍ଲଗ୍ ଫେର ଅପଲୋଡ଼ କରିବି, ଯେଉଁଟାକି ଆପଣମାନେ ଏଇନା ଦେଖିବେ, ବ୍ଲଗ୍ ଦେଖିବେ। ତ କାଲିକି ଦେଖିବା ମୁଁ କେମିତି କ'ଣ ମାନେ କାମ ମାନେ କେମିତି କ'ଣ ମୁଁ କଲି, ଯେଉଁଟାକି ମାନେ କେମିତି କ'ଣ ପ୍ରଡ଼କ୍ସନ୍ କାଢ଼ିକି ଦେଲି, କ'ଣ କଲି, ସେଇଟା କାଲିକା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ମୋର। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ମାଧ୍ୟମରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ବ୍ଲଗ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଯାହା ବି ହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମାନେ ତୁମ ବଡ଼ ଭାଇ ଭାବିକି, ଛୋଟ ଭାଇ ଭାବିକି, ସାଙ୍ଗସାଥି ଯାହା ବି ଭାବିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆମେ ପୁଣି ଦେଖା ହେବା କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେ ଯାଏଁ ମୁଁ ବିଦାୟ ନେଉଛି। ତ ବାଏ ଆପଣମାନଙ୍କୁ।